ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ଭଲରେ ସେମିତି ଥାଆନ୍ତୁ, ସୁଖରେ ଖାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ଲାଇଫ୍ଟାକୁ ଏନ୍ଜୟ କରିଥାନ୍ତୁ ଆଉ ସବୁବେଳେ ପାଇଁ ହସୁଥାନ୍ତୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ମୁଁ ନେଇ ଆସିଛି ଆଉ ଆଜିର ଏଇ ନୂଆ ଭିଡ଼ିଓଟାକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଗୋଟେ ନୂଆ ଜାଗାର ମୁଁ ଗୋଟେ ଭିଡ଼ିଓ ମୋ ପାଖକୁ ଆସିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଚାହିଁଲି ସେୟାର କରିବା ପାଇଁ। ଆକ୍ଚୁଆଲି ମୋର ଜଣେ ଦିଅର ହେବେ, ସେ ଯାଇଥିଲେ, ସେ ପର୍ଟିକୁଲାର ସେ ଜାଗାକୁ ଯାଇଥିଲେ, ଯେଉଁଟାକି ମୋତେ ସେ ସେୟାର କରିଛନ୍ତି ସେ ଭିଡ଼ିଓ ଆଉ ମୋତେ ଖୁସି ଲାଗୁଛି। ମୁଁ ଚାହିଁଲି ଆପଣମାନଙ୍କୁ ସେୟାର କରିବା ପାଇଁ ଆଉ ଆପଣମାନେ ସମସ୍ତେ ଦେଖିବେ ଏ ଜାଗା ଯାଇ, ଯେଉଁମାନେ ଯାଇଥିବେ ସେମାନେ କମେଣ୍ଟ ଦେବେ କେଉଁମାନେ ଯାଇଛନ୍ତି, ଆଉ ଯେଉଁମାନେ ଯାଇନାହାନ୍ତି ଥରେ ଯାଇକି ନିଶ୍ଚିନ୍ତ ବୁଲନ୍ତୁ। ତାର ନାଁ ହେଲା ଗୁଣ୍ଡିଚା ଘାଘି। ଏଇଟା ହେଉଛି କେନ୍ଦୁଝରର ଘଟଗାଁ ଠାରୁ 10-12 କିଲୋମିଟର ଡିଷ୍ଟାନ୍ସ ହେବ। ପର୍ଟିକୁଲାର ମୁଁ କହିପାରୁନି, ତଥାପି 10-12 କିଲୋମିଟର ମୁଁ ଯେତିକି ଜାଣିଛି। ଆଉ ଭିଡ଼ିଓଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଓହୋ, ଆଇଏସଓ କମେ ମୋ ଆଇଏସଓ 5। ଆଇଏସଓ କେତେ ଅଛି?
ଆପଣମାନେ ଯେମିତି ଦେଖୁଥିବେ ବହୁତ ସୁନ୍ଦର ଲାଗୁଛି, ଆଉ କେମିତି ଲାଗୁଛି ଆପଣମାନେ କମେଣ୍ଟ କରି ଜଣେଇବେ। ଆଉ ମୋତେ ଏ ଭିଡ଼ିଓଟା ସେୟାର କରିଥିବାରୁ ବହୁତ ବହୁତ thank you ଯିଏ ମୋତେ ସେୟାର କରିଛନ୍ତି। ଆଉ ଏ ଜାଗାକୁ ନିଶ୍ଚିନ୍ତ ବୁଲିବାକୁ ଥରେ ଯାଆନ୍ତୁ, ବହୁତ ବଢ଼ିଆ ଜାଗା ହେଇଛି। ମୁଁ ବି ଟ୍ରାଏ କରିବି ଯିବା ପାଇଁ, ମୁଁ ଯାଇନି କେବେ, ମୁଁ ଟ୍ରାଏ କରିବି ଯିବା ପାଇଁ, ଆଉ ଆପଣମାନେ ବି ଯାଆନ୍ତୁ।
ଆଜି ଭଲ ଅଛି ଯୋଉ ବର୍ଷା ଗୋଡ଼ରେ ପଶିଛି।
ଫସିଗଲେ ତ ସରିଗଲା, ଆଉ ଫସିଗଲା ମାନେ ସରିଗଲା।
ଆଉ ଇଏ ଲୋକ ଏଠି ଯାଇ ପହଞ୍ଚିଲା ବେଳକୁ ଥିବ ଆଉ। ଓହୋ, ଆଇଏସଓ କମେ ମୋ ଆଇଏସଓ 5। ଆଇଏସଓ କେତେ ଅଛି?
मैंने भी दिया है, लेकिन अभी वो नहीं निकालना चाहता भाई मुझे।
ଏଇଠି ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ପାହାଡ଼ ଉପରର ଦୃଶ୍ୟ। ପାହାଡ଼ ଉପରେ ମାନେ କେତେ ନ୍ୟାଚୁରାଲ ଜିନିଷଟା ବହୁତ ସୁନ୍ଦର ଲାଗୁଛି, ବହୁତ ଖୁସି ଲାଗୁଛି ଦେଖିଲେ, ବହୁତ ସୁନ୍ଦର ହେଇଛି। ଆଉ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି, ଆଉ ନେକ୍ସଟ ବ୍ଲଗ୍ ପର୍ଯ୍ୟନ୍ତ ବାଏ ବାଏ, ଟାଟା।
କୁଆଡ଼େ ଗଲେ ମୁନା ଭାଇ?